ହ୍ୱାଟ୍ସଆପ୍ ଷ୍ଟାଟସ୍ ଫଟୋକୁ ଏଡ଼ିଟିଂ କେମିତି କରିବେ? ଇଏ ଦେଖିପାରୁଥିବେ, ମୁଁ ଗୋଟେ ଏଡ଼ିଟିଂ କରିଛି। ଇଏ ଦେଖିପାରୁଥିବେ, ମୁଁ ଗୋଟେ ଏଡ଼ିଟିଂ କରିଛି। ଏହିପରି ଏଡ଼ିଟିଂ କରିକି ଆପଣ ସାଙ୍ଗମାନଙ୍କୁ ଚମକେଇ ଦେବେ। ସେ ବି ଜାଣିବେ କେମିତି ଏଇଟା ଆମେ କେମିତି ଏଡ଼ିଟିଂ କଲୁ, ଆପଣଙ୍କୁ ପଚାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ସମସ୍ତେ ମୋ ସେୟାର କରିବେ। ସେମାନେ ବି ନିହାତି ଶିଖିବା ଦରକାର ନା। ଆଜିକାଲି ଷ୍ଟାଟସ୍ର ଫଟୋ ସମସ୍ତେ ରଖୁଛନ୍ତି, ତା ଦେହରେ ସଙ୍ଗ ଲଗାଇବା ଜାଣିଛନ୍ତି, ତାକୁ ଏଡ଼ିଟିଂ କରିବା ବହୁତ କମ୍ ଲୋକ ଜାଣିଛନ୍ତି କି ଷ୍ଟାଟସ୍ ଫଟୋକୁ କେମିତି ଏଡ଼ିଟିଂ କରିବେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା ଆପଣ ଷ୍ଟାଟସ୍ ଫଟୋକୁ କେମିତି ଏଡ଼ିଟିଂ କରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପାର। ଦେଖିପାରୁଥିବେ, ମୋତେ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ହ୍ୱାଟ୍ସଆପ୍ ଅନ୍ କରିବା। ତା ଦେହରେ ଫଟୋ ଲଗେଇକି ତାକୁ ଏଡ଼ିଟିଂ କରିକି ଆଜି ମୁଁ ଆପଣଙ୍କୁ ଶିଖେଇବି। ଆପଣ ତା ଦେହରେ ଫଟୋ ଲଗେଇକି ଏଡ଼ିଟିଂ କେମିତି କରିବେ। ଆପଣ ଫଟୋ ଲଗେଇକି ସଙ୍ଗ ତ ମାନେ ଲଗେଇ ପାରୁଛନ୍ତି, କିନ୍ତୁ ତାକୁ ଏଡ଼ିଟିଂ କରିବା ବହୁତ କମ୍ ଲୋକ ଜାଣିଛନ୍ତି। ସେଇଟା ଆଜି ଆମେ ଶିଖିବା, ତାକୁ ଏଡ଼ିଟିଂ କେମିତି କରିବେ। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ହ୍ୱାଟ୍ସଆପ୍ ଅନ୍ କରିବା। ହ୍ୱାଟ୍ସଆପ୍ ଅନ୍ କଲା ପରେ ଆପଣ ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ ଭଳିଆ ଖୋଲିକି ପଳେଇ ଆସିଯିବ। ତଳେ ସମସ୍ତଙ୍କର ଅପଡ଼େଟ୍ ଦେଖୁଥିବେ, ଏଇଠି ଲେଖା ହେଇଛି ଅପଡ଼େଟ୍। ଆପଣ କ'ଣ କରିବେ? ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆପଣଙ୍କର ଷ୍ଟାଟସ୍ ଅଲରେଡ଼ି ମୁଁ ଲଗେଇଛି, ଆପଣ ମୋର ଦେଖିପାରୁଥିବେ। ଆପଣ ଷ୍ଟାଟସ୍ ଲଗେଇବାକୁ କ'ଣ ହେଲେ ଷ୍ଟାଟସ୍ ଉପରେ ଟଚ୍ କରିବେ। ଷ୍ଟାଟସ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣ ଲଗେଇଦେବେ। କିନ୍ତୁ ମୁଁ ଆପଣଙ୍କୁ ଦେଖିପାରୁଥିବେ, ପେନସିଲ୍ ଅଛି, ପେନସିଲ୍ ତଳେ ଅଛି କ'ଣ ନା କ୍ୟାମେରା ଆଇକନ୍। କ୍ୟାମେରା ଆଇକନ୍ ଉପରେ ଆମେ ଟଚ୍ କରିବା। କ୍ୟାମେରା ଆଇକନ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ମୁଁ ଗୋଟେ ଫଟୋ ନେବି। ଦେଖିପାରୁଥିବେ, ଏଇ ଫଟୋଟାକୁ ମୁଁ ନେଲି, ଠିକ୍ ଅଛି। ଏଇ ଫଟୋଟାକୁ ମୁଁ ଏଡ଼ିଟିଂ କରିକି ସଙ୍ଗ ଲଗେଇକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଏଇ ଫଟୋ ଲଗେଇ ସାରିଲା ପରେ ଏଠି ଦେଖିପାରୁଥିବେ, ତୀର ମାଧ୍ୟମରେ ଆପଣ ଜାଣିପାରୁଥିବେ। ତାପରେ ଆପଣ ଦେଖିବେ କ'ଣ ଯେଉଁଠି ଷ୍ଟିକର ଚିହ୍ନ ଟାଇପ୍ର ଅଛି, ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ଲୋକେସନ୍ ଦେଖାଉଛି, ଏଠି ଟାଇମ୍ ଦେଖାଉଛି। ଦେଖୁଛନ୍ତି କେତେ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି, ଏଟା ଆପଣ ଦେଖିପାରୁଥିବେ। ରାତି ଡ୍ୟୁଟିରେ ଆସିକି 11:40 ହେଲାଣି, ବୁଝିପାରୁଛନ୍ତି। ଆମ ଭିଡ଼ିଓ ବନେଇକି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନ କରିବେ, ତାହେଲେ ଭଲ ଲାଗିବ କହିନା ଦେଖି। ତାପରେ ଏଠି ଦେଖିପାରୁଥିବେ, ଲେଖା ହେଇଛି ଫଟୋ। ଆପଣ ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣ ଗ୍ୟାଲେରୀ ଖୋଲିକି ଆସିଯିବ। ଆପଣ ଯେକୌଣସି ଫଟୋ ଚାହିଁବେ, ସେ କୌଣସି ଫଟୋ, ନିଜ ଫଟୋ ଆପଣ ନେଇପାରିବେ, ଠିକ୍ ଅଛି। ମୁଁ ଏଠି ଗୋଟେ ଫଟୋ ନେବି। ଏ ଦେଖିପାରୁଥିବେ, ୟା ପରେ ଯେମିତି ଟଚ୍ କରିବେ, ସିଏ କ'ଣ ଗୋଟେ ଗୋଟେ ଯେମିତି ଟଚ୍ କରିବେ, ସେ ଗୋଟେ ଗୋଟେ ଦେଖିପାରୁଥିବେ, ତଳେ ତାର ସବୁ ଆସିଲା କି ଟାଇପ୍ରେ ଆପଣ ରଖିବେ। ଦେଖିପାରୁଥିବେ, ଗୋଲ, ଲଭ୍, ତାରା। ମୁଁ ଏଟାକୁ କ'ଣ କରିବି ନା, ଏଟାକୁ ଗୋଲ ରଖିବି। ଗୋଲ ରଖି ଉପରେ ଦେଖିପାରୁଥିବେ ଲେଖା ହେଇଛି ଡନ୍। ଡନ୍ ଉପରେ ଟଚ୍ କରିଦେବି। ଟଚ୍ କରିଦେଇ ସେଟାକୁ ଟିକିଏ ସ୍ମଲ୍ କରିଦେଇକି ଆକୁ ଟାଣି ଆଣିବି, ଏଇଠି ରଖିଦେବି, ଠିକ୍ ଅଛି। ଏଇଠି ମୋ ଫଟୋ ଏପଟରେ ଦେଇ ଆଣିବି, ଆକୁ ଏଇଠି ରଖିଦେବି। ରଖିଦେଇ ସାରିଲା ପରେ ତାପରେ କ'ଣ କରିବି? ପୁଣି ଆଉ ଥରେ ସେଇ ଷ୍ଟିକର ଆଇକନ୍ ଉପରେ ଟଚ୍ କରିବି। ପୁଣି ଆଉ ଥରେ ଫଟୋକୁ ଯିବି। ଫଟୋକୁ ଯାଇକି ଏଠି ଦେଖିପାରୁଥିବେ, ଏଇ ଫଟୋଟାକୁ ମୁଁ ନେବି। ଏଇ ଫଟୋ ନେଇକି ଫଟୋ ଉପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ତଳେ ତାର ସବୁ ସିଷ୍ଟମ୍ କେଉଁ ସାଇଜ୍ରେ ଦେଖିପାରୁଥିବେ, କେତେ କେମିତି ସାଇଜ୍ରେ ଆପଣ ରଖିବେ, ସେସବୁ ତାର ଏଠି ପଳେଇ ଆସୁଛି, ଠିକ୍ ଅଛି। ତେଣୁକରି ଏଟାକୁ କି ହିସାବରେ ଲମ୍ବା ହିସାବରେ ରଖିବି। ରଖିକି ଏଠି ଦେଖିବେ, ଡନ୍ କରିଦେବି। ଦେଖିପାରୁଥିବେ, ଏଟାକୁ ମୁଁ ଡନ୍ କରିଦେଲି। ଆକୁ ଏଠି ଲମ୍ବା ରଖିଦେଲି। ଏଇଠି ଦେଖିପାରୁଥିବେ, ଏଠି ମୁଁ ଲମ୍ବା ଏଇଟା ଭାବରେ ରଖିଦେଲି। ରଖିଦେଇ ସାରିଲା ପରେ ତାପରେ କ'ଣ କରିବି? ପୁଣି ଆଉ ଥରେ ସେ ଫଟୋ ଉପରେ ଟଚ୍ କରିବି। ଟଚ୍ କରିଦେଲା ପୁଣି ଆଉ ଥରେ ସେ ଫଟୋକୁ ଯିବି। ଫଟୋକୁ ଯାଇକି ଏଠି ଆଉ ଗୋଟେ ଏଇ ହିରୋଇନ୍ ଫଟୋଟା ମୁଁ ନେବି। ତାପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଏଠି ତାରା ଟାଇପ୍ରେ ଏଟାକୁ ରଖିବି। ଦେଖିବେ, ଏଇଟା ଆପଣ ଆଡ଼ଜଷ୍ଟ କରିପାରିବେ। ଆପଣ କେଉଁ ହିସାବରେ କ'ଣ ରଖିବେ, ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। କରିସାରିଲା ପରେ ଡନ୍ କରିଦେବେ। ଡନ୍ କରିସାରିଲା ପରେ ଏଟାକୁ ଆଣିକି ଏଇଠି ମୁଁ ଲଗେଇଦେବି। ଏଇଠି ଦେଖିପାରୁଥିବେ, ଆମର ତିନିଟି ଯାକ ଫଟୋ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଭଳିଆ ଲାଗିଗଲା। ତାପରେ ଏଠି ଆପଣ କ'ଣ କରିବେ ନା, ମ୍ୟୁଜିକ୍ ଆଇକନ୍ ଅଛି। ଆପଣ କ'ଣ କରିବେ? ସେ ମ୍ୟୁଜିକ୍ ଉପରେ ଟଚ୍ କରିବେ। ମ୍ୟୁଜିକ୍ ଉପରେ ଟଚ୍ କରି ସାରିଲା ପରେ ଆପଣ ସବୁ ଯାକ ମ୍ୟୁଜିକ୍ ଖୋଲିକି ଆସିଯିବ। ଆପଣ ଲାଙ୍ଗୁଏଜରେ ଆପଣ ବି ଏଠି ସର୍ଚ୍ଚ କରିପାରିବେ କି ଓଡ଼ିଆ ସଙ୍ଗ୍, ଯେଉଁ ସଙ୍ଗ୍ ମାନେ ଆପଣଙ୍କୁ ଦରକାର, ସେ ସଙ୍ଗ୍ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ସାରିଲା ପରେ ସେ ସଙ୍ଗ୍ ଆପଣ ଶୋ କରିଯିବ। ଶୋ କରିଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ତୀର ଚିହ୍ନ ଭଳିଆ ଅଛି। ତାପରେ ଟଚ୍ କଲେ ସେ କ'ଣ ହେଇଯିବ ନା, ଆପଣଙ୍କର ସଙ୍ଗଟା ଲାଗିଯିବ। ଚାଲନ୍ତୁ, ଏଠି ଗୋଟେ ସଙ୍ଗ୍ ମୁଁ ଲଗେଇକି ଆପଣ ଦେଖାଉଛି। ତୀର ଉପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଡନ୍ କରିଦେବି। ଦେଖିପାରୁଥିବେ, ଏଠି ମୁଁ ଡନ୍ କରିଦେବି। ଡନ୍ କରିଦେଇ ସାରିଲେ କ'ଣ ହେଲା ନା, ଅଲରେଡ଼ି ଆମର ଷ୍ଟାଟସ୍ରେ ଆମର ସଙ୍ଗ୍ ଲାଗିଗଲା, ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ
ଯଦି ଆମ ଭିଡ଼ିଓ ଆପଣଙ୍କୁ ଶିକ୍ଷା ମିଳୁଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ହେଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।